ରଶ୍ମିତା ମେହେର।
ଆଚ୍ଛା, ଆମେ ଦେଖୁଛୁ ଆଜି ଆପଣ ବୃଦ୍ଧାଶ୍ରମ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଏଇ ମାନବ ସେବା ହିଁ ମାଧବ ସେବା। ଆଉ ଏସବୁ ସେବା ଭାଗ୍ୟରେ ଥିଲେ ମିଳେ, ଆଉ ଭାଗ୍ୟରେ ନଥିଲେ ତ ମିଳିବନି। କାହିଁକିନା ଲୋକ ବହୁତ ବି ଟ୍ରାଏ କରୁଛନ୍ତି, ତାଙ୍କ ପାଖରେ ଟାଇମ୍ ଥାଇକି ବି ସେ କରିପାରୁନାହାନ୍ତି। ତ ଆମ ପାଖରେ ଯେହେତୁ ଟାଇମ୍ ଅଛି, ତ ଆମେ ଚାହିଁଲୁ କିଛିଟା ଟାଇମ୍ ତାଙ୍କ ପାଖରେ କାଟିଲେ ବହୁତ ଖୁସି ଲାଗିବ, ଆଉ ତାଙ୍କ ମୁହଁରେ ହସ ଫୁଟେଇଲେ ଆମକୁ ବି ଖୁସି ଲାଗିବ।
ଆଜି କ'ଣ ପାଇଁ ଆସିଛନ୍ତି?
ଆଜି ଆସିଛୁ ମୋ ଜନ୍ମଦିନ, ତ ସେଇଥିପାଇଁ ଭାବିଲୁ ଜନ୍ମଦିନଟା ଏଇଠି ପାଳିବା, ଏଇ ବୃଦ୍ଧାଶ୍ରମ ମଉସା ମାଉସୀମାନଙ୍କ ସହିତ। ତାପରେ କିଛିଟା ପିଲା ବି ଅଛନ୍ତି, ଅନାଥ ପିଲା, ସେଇ ସମସ୍ତଙ୍କୁ ସାମିଲ ହେଇକି ପାଳିବା ପାଇଁ ଆସିଲୁ।
କ'ଣ କ'ଣ ଆଣିଛନ୍ତି?
ହଁ, କଦଳୀ ଆସିଥିଲା ଆଉ ବିସ୍କିଟ୍ ଆସିଥିଲା, ତାପରେ ମାନେ ପନିର ତରକାରୀ ହେଇଥିଲା, କ୍ଷୀରି, ସାର୍ଟ ଆଉ ଲୁଙ୍ଗି ମଉସାମାନଙ୍କ ପାଇଁ, ଗାମୁଛା ଆସିଥିଲା, ଶାଢ଼ୀ ଆସିଥିଲା ମଉସାମାନଙ୍କ ପାଇଁ, ବହୁତ କିଛି ଜିନିଷ ଆସିଥିଲା, ମାନେ ଲଞ୍ଚ ପାଇଁ ବି ଆସିଥିଲା, ସବୁ ପାଇଁ ଆସିଥିଲା।
ବର୍ତ୍ତମାନ ଆପଣ ଡିଷ୍ଟ୍ରିବ୍ୟୁଟ୍ କଲେ, କେତେ ଖୁସିରେ ଅଛନ୍ତି? କେତେ ଖୁସି ଲାଗିଲା?
ବହୁତ ଖୁସିରେ ଅଛି।
ମଉସା ମାଉସୀଙ୍କ ରିଆକ୍ସନ୍ କ'ଣ ରହିଲା?
ରିଆକ୍ସନ୍, ସେ ତ ବହୁତ ଖୁସି ହେଇଗଲେ, ମୋ ମୁଣ୍ଡରେ ହାତ ରଖିଦେଲେ, ବୁଝିଲେ, ଆଉ ମୋତେ ପୁରା ମାନେ ଦେହରେ ହାତ ବି ରଖିଥିଲେ ଯେ ବହୁତ ଭଲ କାମ କରୁଛ। ମୋ ସହିତ ସେ ସେଲ୍ଫିସ୍ ବି କାଢ଼ିଛନ୍ତି, ମାନେ ଫଟୋ ବି କାଢ଼ିଛନ୍ତି ମୋ ସହିତ।
ବର୍ତ୍ତମାନ ଯୁବପିଢ଼ି ଗୋଟେ ଯଦି ଆପଣ ବାର୍ଥଡେ ପାଳନ କରୁଛନ୍ତି, ଦୁନିଆ ବିଭିନ୍ନ ପ୍ରକାର ତା ଦେହରେ ପାରମ୍ପରିକ ବାଦ୍ୟ ହଉ ବା ଡିଜେ ହଉ, ବିଭିନ୍ନ ଇଏରେ ବିଭିନ୍ନ ଟଙ୍କା ଖର୍ଚ୍ଚ କରିଦେଉଛନ୍ତି। ଆପଣ ସେଇଟା ନ କରିକି ଆପଣ ଜନ୍ମଦିନ ବୃଦ୍ଧାଶ୍ରମ?
କାହିଁକି ନା ଦେଖନ୍ତୁ, ଜନ୍ମଦିନରେ ଆଶୀର୍ବାଦ ଦରକାର, ଆଶୀର୍ବାଦ ଦରକାର, ତାପରେ କିଛିଟା ଖୁସି ଦରକାର। ତାପରେ ମୋତେ ଇଚ୍ଛା ହେଲା, ମୋ ମାମା ବି କହୁଥିଲେ କିଛି ପଇସା ଯାହା ସବୁ ମାନେ ଫାଲତୁରେ ନଷ୍ଟ ହେଉଛି। ଏମିତି ତ ମୁଁ ଆଗରୁ ପାଳୁଥିଲି, ବୋଧେ 5-6 ବର୍ଷ ପରେ ପାଳୁଥିଲି, ବଟ୍ ମୁଁ ଭାବିଲି କିଛି ଅନାଥ ଆଶ୍ରମରେ ହଉ କି ଯେଉଁଠି ହଉ କଲେ ବହୁତ ଭଲ ହେବ। ତ ମୋ ମନ ମୋ ଇଚ୍ଛାରୁ ବାହାରିକି ମୁଁ ଆସିଲି, ଖୋଜି ଖୋଜିକି ଆସିଛି। ଖୋଜିଲା ପରେ ମିଳିଗଲା। ମିଳିଲା ପରେ ମୁଁ ଏଇଠୁ କଣ୍ଟାକ୍ଟ କରିକି ଏଇଠି ମିଶିଗଲି। ତାପରେ ଏଇଠି ମୋ ଜନ୍ମଦିନ ପାଳିଲି।
ଆଉ ଯେଉଁ ଯୁବପିଢ଼ି ଅଛନ୍ତି, ତାଙ୍କୁ କ'ଣ ଆପଣ ମେସେଜ ଦେବେ?
ମେସେଜ ମୁଁ ଦେବି କ'ଣ, ସେ ତ ଜାଣିଲେ ଯେ ମୋ ସାଙ୍ଗଟା ନା ମୋ କ୍ଲାସମେଟ୍ ଭଲ ଯାଇଛନ୍ତି, ତା ଜନ୍ମଦିନଟା ଆମ ସହିତ ନ ପାଳିକି ସେ ଗୋଟେ ବୃଦ୍ଧାଶ୍ରମ ପାଳିଲା। ଆଉ ଏଇଟା ସେ କହିବେ, ଆଉ କହିବେ, ଭାବିବେ ବି ନିଶ୍ଚୟ।